ଦୀଘା ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ ବୋଲି ଲେଖି ପଶ୍ଚିମବଙ୍ଗ ସରକାର ଅନ୍ତର୍ଜାତୀୟ ସ୍ତରର ପତ୍ରିକାରେ ପ୍ରଚାର ପ୍ରସାର କରିବାକୁ ନେଇ ବର୍ଷିଲେ ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ। ମମତା ବାନାର୍ଜୀ ଘୋର ଅନ୍ୟାୟ କରୁଛନ୍ତି। ବିଶ୍ୱରେ ଚାରୋଟି ଧାମ ରହିଛି, ସେଥିରୁ ପୁରୀ ଜଗନ୍ନାଥ ଧାମ ହେଉଛି ସବୁଠୁ ପ୍ରସିଦ୍ଧ। ପଶ୍ଚିମବଙ୍ଗ ସରକାର ଦୀଘାରେ ଜଗନ୍ନାଥ ମନ୍ଦିର କରି ଏହାକୁ ଜଗନ୍ନାଥ ଧାମ କହିବା ଆଦୌ ଠିକ୍ ନୁହେଁ। ଏହାକୁ ତୀବ୍ର ବିରୋଧ କରାଯିବ। ଓଡ଼ିଶା ମାଟିରେ ମମତା ବାନାର୍ଜୀଙ୍କୁ ପାଦ ରଖିବାକୁ ଦିଆଯିବ ନାହିଁ ବୋଲି ଚେତାଇ ଦେଇଛନ୍ତି କଂଗ୍ରେସର ନେତା ସୁର ରାଉତରାୟ। ତୁରନ୍ତ ଏହି ଉକ୍ତିକୁ ପ୍ରତ୍ୟାହାର କରିବାକୁ ସେ ଦାବି କରିଛନ୍ତି। ଦୀଘାକୁ ଜଗନ୍ନାଥ ଧାମ କରି ବିଶ୍ୱବ୍ୟାପୀ ବ୍ୟବସାୟ କରିବାକୁ ଦିଆଯିବ ନାହିଁ। ସରକାର କ'ଣ କରୁଛନ୍ତି ବୋଲି ଏହି ପ୍ରସଙ୍ଗରେ ସୁର ରାଜ୍ୟ ସରକାରଙ୍କୁ ମଧ୍ୟ ଘେରିଛନ୍ତି। ସେହିପରି ଜଗନ୍ନାଥ ପରିବାର ଚାରିଟେବୁଲ ଟ୍ରଷ୍ଟ ମଧ୍ୟ ଏହିପରି ଏକ ହୀନ ଆଭିମୁଖ୍ୟର କଡ଼ା ନିନ୍ଦା କରିବା ସହ ଏହା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି।
ମମତା ବାନାର୍ଜୀ, ଭାରି ଅନ୍ୟାୟ କରୁଛ ତମେ। ଜଗନ୍ନାଥ ଧାମର ନାଁ ପରିବର୍ତ୍ତନ କରି ତେବେ ଯେଉଁ ପ୍ରହସନ ଚଲେଇଛ, ଜଗନ୍ନାଥକୁ ଶସ୍ତା କରୁଛ ବିଶ୍ୱରେ। ପୃଥିବୀର ଚାରିଟା ଧାମ ଭିତରୁ ନମ୍ବର 1 ଧାମ ହେଉଛି ଜଗନ୍ନାଥ ଧାମ, ପୁରୀ ଧାମ। ମୋହନ ମାଝୀ, କ'ଣ କରୁଛ ତମେ ହେ? ଜଗନ୍ନାଥକୁ ସେ ନେଇକି ସାରା ବିଶ୍ୱରେ ବେପାର କଲାଣି ମମତା ବାନାର୍ଜୀ। ମମତା ବାନାର୍ଜୀ, ଲାଷ୍ଟ ୱାର୍ଣ୍ଣିଂ, ଓଡ଼ିଶା ମାଟିରେ ତମ ପାଦ ପକେଇ ଦେବୁନି ଆମେ।
ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରର ବରିଷ୍ଠ ରିପୋର୍ଟର ମଳୟ ରଞ୍ଜନ ମହାନ୍ତି ଅଛନ୍ତି। ମଳୟ, ଯଦି ଆମେ ଜଗନ୍ନାଥ ଧାମ କହିବା କେବଳ ପୁରୀକୁ ହିଁ ବୁଝୁ, ବିଶ୍ୱର କୋଉଠି ବି ଜଗନ୍ନାଥ ମନ୍ଦିର ହେଇପାରିବ, କିନ୍ତୁ ଧାମ କହିଲେ, ଜଗନ୍ନାଥଙ୍କ ଧାମ କହିଲେ କେବଳ ପୁରୀ। ଏ କ୍ଷେତ୍ରରେ ସୁର ରାଉତରାୟ ବର୍ଷିଛନ୍ତି ମମତା ବାନାର୍ଜୀଙ୍କ ଉପରେ, କ'ଣ କହୁଛନ୍ତି ସେ?
ଦେଖନ୍ତୁ, ଆପଣ ଦେଖିବେ ଯୋଉ ପ୍ରକାରର ଅପଚେଷ୍ଟା କରାହେଇଛି ଜଗନ୍ନାଥ ଧାମ, ଆପଣ ଦେଖନ୍ତୁ ଚାରିଟା ଧାମ ଅଛି, ଚାରିଟା ଧାମ ଯୋଉ ସାରା ବିଶ୍ୱରେ ଅଛି, ସବୁଠୁ ବଡ ଧାମ କୁହାଯାଏ ଜଗନ୍ନାଥ ଧାମ, ଅନ୍ୟତମ ପ୍ରମୁଖ ଧାମ। ତେଣୁ ସେଠି ଆପଣ ସାରା ବିଶ୍ୱରୁ ଜଗନ୍ନାଥ ପ୍ରେମୀମାନେ ଦୌଡ଼ି ଆସନ୍ତି ଏବଂ ଜଗନ୍ନାଥ ହଉଛନ୍ତି ବିଶ୍ୱର ଦେବତା, ଏକଥା ଆମେ ସମସ୍ତେ ଜାଣୁ। ଏବଂ ପୁରୀରେ ସେ ଅଛନ୍ତି, ଏକଥା ସ୍ପଷ୍ଟ, ଏବଂ ଜୀବନ୍ତ ଦେବତା କୁହାଯାଏ, ତାକୁ ସମସ୍ତେ ଜାଣିଛନ୍ତି। ମମତା ବାନାର୍ଜୀ ଏବଂ ପଶ୍ଚିମବଙ୍ଗର ସର୍ବାଧିକ ଭକ୍ତମାନେ ଆସନ୍ତି ଏବଂ ଶ୍ରଦ୍ଧାଳୁମାନେ ଆସିକରି ପ୍ରତିଦିନ, ଆପଣ ଆଜି ବି ପୁରୀ ଯାଆନ୍ତୁ, ତାଙ୍କର ସଂଖ୍ୟା ସର୍ବାଧିକ ଥିବ। ଖୋଦ୍ ଆପଣ ଯଦି ଦେଖିବେ, ସୁର ରାଉତରାୟ କହିଛନ୍ତି, ତାଙ୍କ ସାଙ୍ଗରେ ଆସି ମଧ୍ୟ ପୂଜାର୍ଚ୍ଚନା କରିଛନ୍ତି, ମମତା ବାନାର୍ଜୀ ବୁଲିକି ଯାଇଛନ୍ତି। ତାହେଲେ ଯଦି ଆପଣ ସିଷ୍ଟମ ଭିତରେ ଆସି ବୁଲିଛନ୍ତି, ବ୍ୟବସ୍ଥାରେ ଥାଇକି, ଆପଣ ବ୍ୟକ୍ତି ନୁହନ୍ତି, ଆପଣ ମୁଖ୍ୟମନ୍ତ୍ରୀ, ତେଣୁ କେମିତି ଆପଣ ଜଗନ୍ନାଥ ଧାମର ରୂପ ଦେଇକରି ଦୀଘାକୁ ସାରା ବିଶ୍ୱରେ ପ୍ରଚାର ପ୍ରସାର କରୁଛନ୍ତି, ଏ ପ୍ରଶ୍ନ ଆଜି ଉଠିଛି। କାହିଁକି ନା ଆପଣ ଏ ଅପଚେଷ୍ଟା କେମିତି କରିବେ? ଏଇଟା ଆପଣ ଜଗନ୍ନାଥକୁ ଆପଣ ସାଧା ମାନେ ଠାକୁର ହିସାବରେ ଗଣନ୍ତୁ ନାହିଁ। ସେ ହଉଛନ୍ତି କୋଉଠି ନା କୋଉଠି ଭାବନା ସହିତ ଜଡିତ, ହୃଦୟ ସହିତ ଜଡିତ, ପ୍ରତ୍ୟେକ ମଣିଷ ସହିତ ଜଡିତ, ଆପଣ ଚଳନୀ ସହିତ ଜଡିତ। ତେଣୁ ଆପଣ ତାଙ୍କର ଏଇ ସବୁ ମାନେ ପ୍ରତ୍ୟେକ ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ସହିତ ଏଇଟା କୁଠାରଘାତ ହେଇଛି, ମାଡ଼ ହେଇଛି, ସିଧାସଳଖ ଆଟାକ୍ ହେଇଛି। ତେଣୁ ଆକୁ କେହି ବି ସହିବାକୁ ପ୍ରସ୍ତୁତ ନୁହନ୍ତି। ସିଧା କହିଛନ୍ତି ଆପଣ ପ୍ରତ୍ୟାହାର କରନ୍ତୁ ଯୋଉ କଥା ଆପଣ କହିଛନ୍ତି, ପ୍ରଚାର ପ୍ରସାର କରୁଛନ୍ତି ନ୍ୟାସନାଲ ଇଣ୍ଟରନ୍ୟାସନାଲ ମାଗାଜିନରେ ଯେ ଆସିକିରି ଜଗନ୍ନାଥ ଧାମ ଦୀଘାକୁ ଦେଖନ୍ତୁ। କେମିତି ଦୀଘା ଜଗନ୍ନାଥ ଧାମ ହେଲା? ଆପଣ ମନ୍ଦିର କରିପାରନ୍ତି, କିନ୍ତୁ ତାକୁ ଜଗନ୍ନାଥ ଧାମ କେମିତି କହିବେ ଆପଣ? ଆକୁ ନେଇକି ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଛି, ଏବେ ବ୍ୟାପକ ହେଇଛି। ଯଦି ଆକୁ ପ୍ରତ୍ୟାହାର ନ କରନ୍ତି, ଇଭିନ୍ ତାଙ୍କୁ ଚଲେଇ ଦିଆଯିବ ନା, ଏକଥା କହିଛନ୍ତି। ଏବଂ ସରକାର ପାଖରେ ଦାବି ହେଇଛି, ସେମାନେ କରିଛନ୍ତି ସମସ୍ତେ, ପଲିଟିକାଲ ପାର୍ଟି କୁହନ୍ତୁ କିମ୍ବା ଆପଣ କୁହନ୍ତୁ ଜଗନ୍ନାଥ ପରିବାର ଟ୍ରଷ୍ଟ, ଏମାନେ ଦାବି କରିଛନ୍ତି ଯେ ତୁରନ୍ତ ଆପଣ ହସ୍ତକ୍ଷେପ କରାଯାଉ, ଆକୁ ରୋକ ଦିଆଯାଉ। କାହିଁକି ନା ଏ ଯୋଉ ଅପଚେଷ୍ଟା କରାହଉଛି, ଏଟା ସମସ୍ତଙ୍କର ବଦନାମ କରାହଉଛି, ଏଟା ଆପଣଙ୍କର ସମସ୍ତଙ୍କୁ ଆଘାତ ଦିଆହଉଛି, ଆକୁ
ନିହାତି ଏ କ୍ଷେତ୍ରରେ ଦୃଢ଼ ବିରୋଧ କରାଯିବା ଦରକାର। ଆପଣ ଯେମିତି କହୁଛନ୍ତି, ରାଜ୍ୟ ସରକାର ମଧ୍ୟ ଏ କ୍ଷେତ୍ରରେ ଜବାବ ଦେବା ଦରକାର। ମମତା ବାନାର୍ଜୀଙ୍କୁ ଚୁପ୍ ରହିବା କଥା ନୁହେଁ, କାରଣ କୋଉଠି ବି ମନ୍ଦିର ହେଇପାରେ ଜଗନ୍ନାଥଙ୍କର, କିନ୍ତୁ ଜଗନ୍ନାଥ ଧାମ କହିଲେ କେବଳ ଆମେ ପୁରୀକି ବୁଝିବା। ଅପଚେଷ୍ଟା କରୁଛନ୍ତି ମମତା ବାନାର୍ଜୀ। ବହୁତ ବହୁତ ଧନ୍ୟବାଦ ମଳୟ, ଆପଣଙ୍କ ତମାମ ସୂଚନା ପାଇଁ।